ଭୟଙ୍କର ଦୁର୍ଘଟଣା, ଚାହୁଁ ଚାହୁଁ ଲିଭିଗଲା ଚାରି ଚାରିଟି ଜୀବନ। ଗୋଟିଏ ବାଇକ୍ରେ ଯାଉଥିଲେ ଚାରିଜଣ। ସାମ୍ନାରୁ ଧକ୍କା ଦେଲା ହାଇଓ୍ଵା, ଛିଟିକି ପଡ଼ିଲେ। ବାଇକ୍ରେ ବସିଥିବା କେହି ବି ବଞ୍ଚି ପାରିଲେନି। ଏଭଳି ଦୁଃଖଦ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲାରେ। ନିହଲ ପ୍ରସାଦ ଥାନା ଅନ୍ତର୍ଗତ ଟୋଲରପଶି ନିକଟରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଯିଏ ଦେଖିବ ଛାତି ଥରିଯିବ, ଲୋମ ଟାଙ୍କୁରି ମଧ୍ୟ ଉଠିବ। ଏଭଳି ଦୁର୍ଘଟଣାକୁ ଦେଖି କେହି ବି ଥୟ ଧରିପାରୁନାହାନ୍ତି। ଦୁଇ ଦୁଇଟି ପରିବାରରେ ମୃତ୍ୟୁର ଯନ୍ତ୍ରଣା। ଖାଲି ପରିବାର ନୁହେଁ, ଗାଁ ସାରା ସମସ୍ତଙ୍କ ଆଖିରେ ଲୁହ। ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ଅନ୍ତର୍ଗତ ଟୋଲରପଶି ନିକଟରେ ଘଟିଛି ଏହି ଦୁର୍ଘଟଣା। ସୂଚନା ଅନୁସାରେ ଭାଇ, ଭଉଣୀ ଓ ଭାଣିଜୀ ସହ ଅନ୍ୟ ଜଣେ ବ୍ୟକ୍ତି ପଲସର ବାଇକ୍ରେ ଆସୁଥିଲେ। ଏମାନେ ସମସ୍ତେ ଏକ ପଲସର ବାଇକ୍ ଯୋଗେ ନିକଟସ୍ଥ ବନ୍ଧୁ ଘରକୁ ଯାଉଥିଲେ। ଖୁସିରେ ଯାଉଥିଲେ ବନ୍ଧୁ ଘରେ ସମୟ ବିତାଇବା ପାଇଁ। ହେଲେ କିଏ ଜାଣିଥିଲା କାଳ ଜଗି ରହିଥିଲା ରାସ୍ତା ଉପରେ। ସେଇଠି ଖୁସି ପାଲଟିଯିବ ଦୁଃଖ ବୋଲି। ବନ୍ଧୁ ଘର ଯିବା ଏମାନଙ୍କ ପାଇଁ କାଳ ପାଲଟିଲା। ସାମ୍ନାପଟୁ ଆସୁଥିବା ହାଇୱେ ଗାଡ଼ି ସହିତ ମୁହାଁମୁହିଁ ଧକ୍କା ହେଲା। ଧକ୍କା ଏତେ ଜୋର ଥିଲା ଯେ ଘଟଣାସ୍ଥଳରେ ଭାଇ ଭଉଣୀଙ୍କର ଜୀବନ ଚାଲିଗଲା। ଅନ୍ୟ ଦୁଇ ଜଣ ଗୁରୁତର ଆହତ ହେଲେ। ସ୍ଥାନୀୟ ଲୋକେ ଆହତ ଦୁଇ ଜଣଙ୍କୁ ତୁରନ୍ତ ନିକଟସ୍ଥ ଗନ୍ଦିଆ ଶ୍ରୀରାମଚନ୍ଦ୍ର ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଦୁର୍ଭାଗ୍ୟକୁ ସେମାନଙ୍କୁ ମଧ୍ୟ ଡାକ୍ତର ମୃତ ଘୋଷଣା କଲେ। କେଇ କ୍ଷଣ ଭିତରେ ଦୁନିଆରୁ ହଜିଗଲା ଚାରି ଚାରିଟି ଜୀବନ। ହାଇୱା ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ନିହଲ ପ୍ରସାଦ ପୋଲିସ ଜବତ କରି ତଦନ୍ତ ଚଳାଇଛି। ମୃତକମାନେ ହେଲେ ଖଙ୍କିରା ପଞ୍ଚାୟତର ଫୁଲଜୋରି ଗାଁର ଗୋବିନ୍ଦ ଦେଓ ଓ ତାଙ୍କ ଭଉଣୀ ସୁମି ଦେଓ, ଆଉ ସୁମିଙ୍କ 7 ବର୍ଷର ଝିଅ ପୂର୍ଣ୍ଣିମା ଦେଓ। ଅନ୍ୟ ଜଣଙ୍କର ପରିଚୟ ଜଣାପଡ଼ିନାହିଁ। ତେବେ ବ୍ୟକ୍ତି ଜଣକ ଏମାନଙ୍କ ସମ୍ପର୍କୀୟ ବୋଲି ସନ୍ଦେହ କରାଯାଉଛି। ତେବେ ଏହି ଦୁର୍ଘଟଣା ଖାଲି ପରିବାର ଲୋକଙ୍କ ନିଦ ହଜାଇ ଦେଇନି, ତାଙ୍କ ବନ୍ଧୁ ପରିଜନ ସମସ୍ତଙ୍କ ଆଖିରେ ଲୁହ ଦେଇଯାଇଛି। ଢେଙ୍କାନାଳରୁ ଅକ୍ଷୟ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।